ଚିପ୍ସ ପ୍ୟାକେଟରେ ରହିଥାଏ କମ୍ ଚିପ୍ସ। ସବୁ ବର୍ଗର ଲୋକ ପସନ୍ଦ କରନ୍ତି ଚିପ୍ସ। ଗ୍ରାହକଙ୍କୁ ନିରାଶ କରିଛି ଚିପ୍ସର ପରିମାଣ। ଆଜିକାଲି ଅଧିକାଂଶ ଲୋକ ଚିପ୍ସ ଖାଇବାକୁ ବହୁତ ପସନ୍ଦ କରନ୍ତି, କାରଣ ଏହାର ସ୍ୱାଦ ଏତେ ସୁନ୍ଦର ହୋଇଥାଏ ଯେ ମନକୁ ଭଲ ରଖିବା ପାଇଁ ଅନେକ ଲୋକ ଚିପ୍ସ ଖାଆନ୍ତି। ଦୂରଯାତ୍ରା କରିବା ସମୟରେ ହେଉ କିମ୍ବା ଗପ ବହି ପଢ଼ିବା ସମୟରେ, ଫିଲ୍ମ ଦେଖିବା ସମୟରେ ହେଉ ଅଥବା ଖାଲି ସମୟରେ ସାଙ୍ଗଙ୍କ ଦଳରେ କଥାବାର୍ତ୍ତା ସମୟରେ ସମସ୍ତେ ଚିପ୍ସ ଖାଇବାକୁ ପସନ୍ଦ କରନ୍ତି। ଏହା ଏକ ସହଜ ଏବଂ କ୍ରିସ୍ପି ଖାଦ୍ୟ, ଯାହାଦ୍ୱାରା ଯେକୌଣସି ସମୟରେ ଏହାକୁ ଖିଆଯାଇପାରିବ। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆମେ ଚିପ୍ସ ପ୍ୟାକେଟ୍ ଖୋଲୁ ତାହା କେବେ ବି ପୂର୍ଣ୍ଣ ରହିନଥାଏ। ଯେତେବେଳେ ବି ଆମେ ପ୍ୟାକେଟ୍ ଖୋଲୁ, ଏଥିରେ ଅଧା ଚିପ୍ସ ରହିଥାଏ। ଅନେକ ସମୟରେ ଆମେ ଅଧା ଭର୍ତ୍ତି ପ୍ୟାକେଟକୁ ନିର୍ମାତାଙ୍କ ଠକାମି ବୋଲି କହିଥାଉ, କିନ୍ତୁ ଏହା କରିବା ପଛରେ ଏକ ବିଶେଷ କାରଣ ରହିଛି, ଯାହା ଜାଣିବା ପରେ ଆପଣ ଉତ୍ପାଦନକାରୀ ସଂସ୍ଥା ଉପରେ କଦାପି ରାଗିବେ ନାହିଁ। ବ୍ରିଟେନର ସ୍ନାକ୍, not ଏବଂ କ୍ରିପ୍ ଉତ୍ପାଦକ ଆସୋସିଏସନ ଅନୁଯାୟୀ ପ୍ୟାକେଟରେ ଅଧା ଖାଲି ରଖାଯାଏ, ଯାହାଦ୍ୱାରା ଚିପ୍ସକୁ ଅଧିକ ସମୟ ସତେଜ ରଖାଯାଇପାରିବ। ଏହା ପଛରେ ଗୋଟିଏ ମୁଖ୍ୟ କାରଣ ହେଉଛି ଚିପ୍ସ ବହୁତ ନରମ ଆଉ ଯାହା ହାଲୁକା ସ୍ପର୍ଶ ଦ୍ୱାରା ମଧ୍ୟ ଭାଙ୍ଗି ଯାଇପାରେ। ପ୍ୟାକେଟ ଫୁଲିବା କାରଣରୁ ଭିତରେ ଭର୍ତ୍ତି ବାୟୁ ଏହାକୁ ଭାଙ୍ଗିବାରୁ ବଞ୍ଚାଇଥାଏ। 2017 ମସିହାରେ ସିଡିଏ ଆପ୍ଲାଏନ୍ସେସ୍ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ହାରାହାରି ଚିପ୍ସ ପ୍ୟାକେଟରେ 72% ପର୍ଯ୍ୟନ୍ତ ଖାଲି ରହିଥାଏ, କେବଳ 28% ଚିପ୍ସ ରହିଥାଏ। ତେବେ ପ୍ୟାକେଟରେ ଖାଲି 72% ବାୟୁ ନଥାଏ, ବରଂ ନାଇଟ୍ରୋଜେନ୍ ଗ୍ୟାସ୍ ଦ୍ୱାରା ଏହା ଭର୍ତ୍ତି କରାଯାଇଥାଏ। ଏହି ନାଇଟ୍ରୋଜେନ୍ ଗ୍ୟାସ୍ ଚିପ୍ସକୁ ପ୍ୟାକେଟରେ ଭାଙ୍ଗିବାରେ ରୋକିଥାଏ ଏବଂ ଏହାକୁ ବାସି ହେବାକୁ ମଧ୍ୟ ଦେଇନଥାଏ। Bureau report, rising Odisha.